ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କ ଗାଡ଼ି ଉପରକୁ ଆକ୍ରମଣ ଅଭିଯୋଗ। ଦିଦିଙ୍କ ଗୋଡ଼ ଓ ମୁଣ୍ଡରେ ଲାଗିଛି ଆଘାତ। ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହଳଦିଆରୁ ବିରାଟ ରୋଡ ଶୋରେ ଶକ୍ତି ପ୍ରଦର୍ଶନ। ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିଲା ନୂଆପଡ଼ା। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ହେବ 30,000 ହେକ୍ଟର ଜମି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ମିଳିବ ବିଶୁଦ୍ଧ ପିଇବା ପାଣି। ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ରାଜ୍ୟରେ 2 ଦିନରେ 268କୁ ଖସିଛି ଫାୟାର ପଏଣ୍ଟ। ସାଟେଲାଇଟ୍ ତଥ୍ୟରୁ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀଙ୍କ ସୂଚନା। ନଜର ରଖିଛି ଡ୍ରୋନ୍। ଜାଭଡେକରଙ୍କୁ ଭେଟିଲା ରାଜ୍ୟ ବିଜେପି ସଂସଦୀୟ ଟିମ୍। 18 ତାରିଖରେ ପୁରୀ ଆସିବ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର କରିବ ଯାଞ୍ଚ। ସେପଟେ ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟି। ରଥଯାତ୍ରା ପାଇଁ 11 କୋଟି ବ୍ୟୟବରାଦ। ଏବଂ କାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ। ରାତି 10ଟାରେ ଉଠିବ ମହାଦୀପ। ଧାଡ଼ି ଦର୍ଶନ ପାଇଁ ଅନୁମତି। ଏବର୍ଷ କୋଭିଡ ପାଇଁ ବିଭିନ୍ନ ଶିବାଳୟରେ କଟକଣା କଡ଼ାକଡ଼ି।